ନିଜ ଘର ଛାଡ଼ି ଆସିଥିବା ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ଜଣେ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ନେଇ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ବୃଦ୍ଧଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପରେ ଜଣାପଡ଼ିଥିଲା ଯେ ବୃଦ୍ଧ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମୁଣ୍ଡାଳ ଗ୍ରାମର ନୃସିଂହ ଚରଣ ସାହୁ। ସେ ତାଙ୍କ ପରିବାର ପକ୍ଷରୁ ନିର୍ଯାତନା ସହି ନପାରି ନାଉଗାଁ ଜରାଶ୍ରମରେ ରହିବା ପାଇଁ ଆସୁଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପୂର୍ବରୁ ଏହିଭଳି ଅଘଟଣ ଘଟିଥିଲା। ସେପଟେ ମୃତ ବୃଦ୍ଧଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ତାଙ୍କ ପରିବାର ପକ୍ଷରୁ କେହି ଆସିନଥିବା ଜଣାପଡ଼ିଛି। ତେଣୁ ବୃଦ୍ଧଙ୍କର ମରଶରୀରଟିକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିବା ସୂଚନା ମିଳିଛି।
ଏଟା କଣ କଟିଯାଉଛି ଖାଲି।
ସେ ଚାଲିବା ପ୍ରୋବ୍ଲେମ ଥିଲା ତାଙ୍କର ଚଲେଇଲ।
ଥାନାରୁ କହୁଛି, ବୁଝିଲେ?
ଜଗତସିଂପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।